ଆସିବା ପାଣିପାଗ ସମ୍ପର୍କିତ ଖବର ଉପରକୁ। ଅକ୍ଟୋବର ତୃତୀୟ ସପ୍ତାହରୁ ରାଜ୍ୟରେ ପୁଣି ବର୍ଷା ବଢ଼ିପାରେ, ଏଭଳି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଅକ୍ଟୋବର 14 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ, ଯାହା ଘନୀଭୂତ ହୋଇ ପାଣିପାଗ ଅନୁକୂଳ ଘନୀଭୂତ ହେବା ନେଇ ପାଣିପାଗ ଅନୁକୂଳ ରହୁଛି। ତେବେ ଯଦି ଏହା ଘନୀଭୂତ ହୋଇଯାଏ, ତେବେ ଲଘୁଚାପର ରୂପ ନିଏ, ତେବେ ଆସନ୍ତା 17ରୁ 23 ତାରିଖ ମଧ୍ୟରେ ରାଜ୍ୟରେ ଭଲ ବର୍ଷା ହୋଇପାରେ। ତେବେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ତାର ଗତିପଥ ସ୍ପଷ୍ଟ ଭାବରେ ଜଣାପଡ଼ିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ବର୍ତ୍ତମାନ ସମୟରେ ଯାହା ଆକଳନ କରାଯାଉଛି, ଏହା ଓଡ଼ିଶା, ଆନ୍ଧ୍ରପ୍ରଦେଶ ନଚେତ ତାମିଲନାଡୁରେ ଅଧିକ ପ୍ରଭାବ ପକାଇପାରେ। ସେପଟେ ବଙ୍ଗୋପସାଗର ଉପରେ ସୃଷ୍ଟ ଲଘୁଚାପ ଦୁର୍ବଳ ହେଉଥିବାରୁ ଆଗକୁ ବର୍ଷାର ପରିମାଣ କମିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଫେସର ପଟ୍ଟନାୟକ, ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ରାଜ୍ୟରେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଭଲ ବର୍ଷା ହେବ ଏବଂ ବର୍ଷାର ପ୍ରଭାବ ମଧ୍ୟ ଧୀରେ ଧୀରେ ପରବର୍ତ୍ତୀ ସମୟରେ କମିବ। ଆପଣ ମଧ୍ୟ କହୁଥିଲେ ଯେ ଆଗାମୀ କିଛି ଦିନ ପରେ ପୁଣି ଆଉ ଏକ ଲଘୁଚାପ 14 ତାରିଖ ବେଳକୁ ବା ଅକ୍ଟୋବର 14 ବେଳକୁ ସୃଷ୍ଟି ହୋଇପାରେ। ସେ ନେଇକି ଆପଣଙ୍କର ପୂର୍ବାନୁମାନ କ'ଣ କହୁଛି? ଯଦି ଲଘୁଚାପ ସୃଷ୍ଟି ହେଉଛି, ତାହେଲେ ପ୍ରଭାବ କେତେ ରହିବ ରାଜ୍ୟରେ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ସିଷ୍ଟମ ଚାଲିଛି ଆଉ ଯୋଉ ପୂର୍ବାବାୟୁର ପ୍ରଭାବ ଆସୁଛି, ସିଏ ଉପକୂଳବର୍ତ୍ତୀ ଓଡିଶାରେ ଆହୁରି ଲାଗୁଛି 48 72 ଘଣ୍ଟା, 7 ତାରିଖ 8 ତାରିଖ ପର୍ଯ୍ୟନ୍ତ ପ୍ରଭାବ ଦେଇପାରେ। ତାପରେ ଯୋଉ 12ରୁ 15 ପିରିୟଡ ରହୁଛି, ଲାଗୁଛି ଗୋଟେ ସାଇକ୍ଲୋନିକ ସର୍କୁଲେସନ କି ଘୂର୍ଣ୍ଣିବଳୟ ଓଡିଶା ଉପକୂଳବର୍ତ୍ତୀ କି ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଫର୍ମେସନ ହବ, ଯାହା ପ୍ରଭାବରେ ଓଡିଶା ଆଉ ଆନ୍ଧ୍ର ବର୍ଷା ପାଇବେ। ତାପରେ ଗୋଟେ ମେଜର ସିଷ୍ଟମ ମତେ ଲାଗୁଛି 14-15 ଆଡେ ଆମର ଆଣ୍ଡାମାନ ସି କି କେନ୍ଦ୍ରୀୟ ବଙ୍ଗୋପସାଗର ସୃଷ୍ଟି ହବ, ଆଉ ସେ ସିଷ୍ଟମଟା ଟିକେ ଘନୀଭୂତ ବି ହବାର ସିଗ୍ନେଚର ଆସୁଛି। ତାର ଇମ୍ପାକ୍ଟ ଲାଗୁଛି 17ରୁ 23 ପିରିୟଡ ଭିତରେ। ତେଣୁ ଆମେ ମାନିକି ଯିବା ଯେ ନେକ୍ସଟ 2 ୱିକ୍ ପର୍ଯ୍ୟନ୍ତ ଆଉ ଦିଟା ସିଷ୍ଟମ, ଗୋଟେ ମେଜର ସିଷ୍ଟମ ଲାଇକଲି 17ରୁ ଯୋଉ 23ଟା କହୁଛି ଆମେ ଇମ୍ପାକ୍ଟ କରିପାରେ, କିନ୍ତୁ 12ରୁ 15 ଯୋଉ ଇମିଡିଏଟ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ, ଓଡିଶା ଆନ୍ଧ୍ର ପାଇଁ ବର୍ଷା ରହୁଛି ଅକ୍ଟୋବର 12ରୁ 15, 16, 17 ପର୍ଯ୍ୟନ୍ତ।
ଆଜ୍ଞା, ତେବେ ଆ ଭିତରେ ଆମେ ପୂର୍ବରୁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଥିଲା ଯେ ମୌସୁମୀ ଧୀରେ ଧୀରେ ଦେଶରୁ ପ୍ରତ୍ୟାବର୍ତ୍ତନ କରୁଛି। ଉତ୍ତର ପୂର୍ବ ଅଞ୍ଚଳଗୁଡ଼ିକରୁ ମୌସୁମୀ ଧୀରେ ଧୀରେ ପ୍ରତ୍ୟାବର୍ତ୍ତନ କରିସାରିଲାଣି ଏବଂ ଧୀରେ ଧୀରେ ଆଉ କିଛି ଜାଗାରେ ମଧ୍ୟ ରହିଛି, ତାହା ମଧ୍ୟ ଧୀରେ ଧୀରେ କରୁଛି। ବର୍ତ୍ତମାନ ମୌସୁମୀର ପ୍ରତ୍ୟାବର୍ତ୍ତନ କରିଯିବା ପରେ 17ରୁ 23 ତାରିଖ ବେଳକୁ ଯେଉଁ ବର୍ଷାଟି ହେବ, ତାର ପ୍ରଭାବ ରାଜ୍ୟରେ କେତେ ରହିବ? ଏଇଭଳି ଭାବରେ ଯେଉଁଭଳି ବର୍ଷା ଗତକାଲି ହୋଇଥିଲା ସେଇଭଳି ରହିବ ନା ଆହୁରି ଅଧିକ ବର୍ଷା ହେବ?
ହଁ, ଆପଣ ଠିକ କଥା କହିଲେ। ମନସୁନର ଯୋଉ ପ୍ରତ୍ୟାବର୍ତ୍ତନରେ ବାଧକ ସୃଷ୍ଟି ହଉଛି, ବର୍ତ୍ତମାନ ଯୋଉ ଆମର ଇମ୍ପାକ୍ଟ ଏଠି ଓଡିଶା ଆନ୍ଧ୍ରରେ ଚାଲିଛି, ସିଏ ବି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ବହୁତ ଜାଗାରେ ବର୍ଷା ଦବ, ଆଉ ତା ଫଳରେ ମନସୁନ ବର୍ତ୍ତମାନ ୱିଡ୍ର ହେଇପାରିବନି। ମନସୁନ କେବଳ ରାଜସ୍ଥାନ, କିଛିଟା ଗୁଜୁରାଟ, ପଞ୍ଜାବରୁ ୱିଡ୍ର ହେଇଛି। ତେଣୁ ମନସୁନକୁ ୱେଟ୍ କରିବାକୁ ପଡିବ। ଇଏ ସିଷ୍ଟମ ଯେତେବେଳେ କ୍ଲିୟର ଆଉଟ୍ ହେଇଯିବ, ମତେ ଲାଗୁଛି 10-11 ସୁଦ୍ଧା କ୍ଲିୟର ଆଉଟ୍ ହେଇଯିବ, ତାପରେ ମନସୁନ ୱିଡ୍ର କରିବାକୁ ଚେଷ୍ଟା କରିବ। କିନ୍ତୁ ଏତେ କ୍ଲିନ ୱିଡ୍ର ବି ନ ହେଇପାରେ, କାରଣ 12ରୁ 15ରେ ଆଉ ଗୋଟେ ସିଷ୍ଟମ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯିଏକି ଓଡିଶା ଆନ୍ଧ୍ର କୁ ବି ବର୍ଷା ଦେଇପାରେ। ଯଦି ସେ ପୁଣି ଆଉ ଅଧିକା ଆମ୍ପ୍ଲିଫାଏ ହେଲା, ପୁଣି ବର୍ଷାର ପରିମାଣ ବଢିଯିବ। କିନ୍ତୁ ଆମେ ଯୋଉ ମେଜର ସିଷ୍ଟମ ବିଷୟରେ କଥା ହଉଛୁ 17ରୁ 23, ଆମେ ଏକ୍ସପେକ୍ଟ କରୁଛୁ ଯେ ମନସୁନର ସମୟ ପ୍ରତ୍ୟାବର୍ତ୍ତନ ହେଇଯିବ, ଆଉ ପ୍ରଶାନ୍ତ ମହାସାଗରରୁ ଗୋଟେ ଅବଶିଷ୍ଟାଂଶ ଆସିବ 15-16 ଆଡେ, ତାପରେ ସେ ଘନୀଭୂତ ହବ। ବର୍ତ୍ତମାନ ଲାଗୁଛି ଓଡିଶା ବର୍ଷା ପାଇବ, କିନ୍ତୁ ଯୋଉ ଇମ୍ପାକ୍ଟଟା କହିଲେ ସେଟା ଡିପେଣ୍ଡ କରିବ କେତେ ଇଣ୍ଟେନ୍ସିଟିର ହବ ଆଉ କେତେ ଦୂର କାହା ପାଖକୁ ଯିବ, ଓଡିଶା ପାଖକୁ ଯିବ କି ଆନ୍ଧ୍ର ପାଖକୁ ଯିବ କି ତାମିଲନାଡୁ କି ବର୍ଡରରେ ଯିବ, ତାରି ଉପରେ ଇମ୍ପାକ୍ଟ ରହିବ। କିନ୍ତୁ ବର୍ତ୍ତମାନ ଲାଗୁଛି ଓଡିଶା ମଧ୍ୟ ବର୍ଷା ପାଇପାରେ। ଆଉ ଏଇଭଳିଆ ସିଷ୍ଟମ ବ୍ୟାକ୍ ଟୁ ବ୍ୟାକ୍ ଆସିବ, ପ୍ରଶାନ୍ତ ମହାସାଗର ଗୋଟେ ବାଇ ଗୋଟେ ସାର୍କୁଲେସନ ଆସୁଥିବ ଆଉ ଆମର ଇଣ୍ଡିଆରେ ବର୍ଷା ଦଉଥିବ।
ଆଜ୍ଞା, ତେବେ ଏଭଳି ବର୍ଷା ଆସିବାର କାରଣ କ'ଣ? ଗୋଟିଏ ପରେ ଗୋଟିଏ ଲଘୁଚାପ ଆସୁଛି ବଙ୍ଗୋପସାଗରରେ। ଏଭଳି ଲଘୁଚାପ ଗୋଟିଏ ପରେ ଗୋଟିଏ ସୃଷ୍ଟି ହେବା ପଛରେ ଆପଣ କାରଣ କ'ଣ ଦେଖୁଛନ୍ତି? କାରଣ ବର୍ତ୍ତମାନ ସମୟରେ ରାଜ୍ୟରେ ମୌସୁମୀ ଚାଲିଯିବା କଥା, ପ୍ରତ୍ୟାବର୍ତ୍ତନ ସମ୍ପୂର୍ଣ୍ଣ ହୋଇଯିବା କଥା, ମୌସୁମୀ ପ୍ରତ୍ୟାବର୍ତ୍ତନ ହୋଇନାହିଁ। ଗୋଟିଏ ପରେ ଗୋଟିଏ ଲଘୁଚାପ ଆସିବାର କାରଣ କ'ଣ ଆପଣ ଦେଖୁଛନ୍ତି?
ଆଜ୍ଞା, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, ଆପଣ ଠିକ କଥା କହିଲେ। ଆମର ମନସୁନ ପ୍ରତ୍ୟାବର୍ତ୍ତନରେ ବାଧକ ଆସୁଛି, କାରଣ ପ୍ରଶାନ୍ତ ମହାସାଗର ସୁପର ଆକ୍ଟିଭ ଅଛି। ଆପଣ ଦେଖିବେ ଇଏ ସିଷ୍ଟମ ବର୍ତ୍ତମାନ ଯୋଉ ଇମ୍ପାକ୍ଟ କରୁଛି, ତା ପ୍ରଭାବଟା ନେଇକି ଚାଲନ୍ତୁ ସେଣ୍ଟ୍ରାଲ ଇଣ୍ଡିଆରେ।
ଆଉ ଅନ୍ୟ ରାଜ୍ୟମାନଙ୍କରେ 10, 11 ପର୍ଯ୍ୟନ୍ତ ରହିବ। ପୁଣି ଦେଖିବେ 11 ରାତିରେ ଗୋଟେ ସିଷ୍ଟମ ଆସିବ ପ୍ରଶାନ୍ତ ମହାସାଗରରୁ, ସିଏ ବି ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ହଉଛି 12ରୁ 15, ସିଏ ବି ଓଡିଶାରେ ବର୍ଷା ଦବ। ମୁଁ ସେଇଥିପାଇଁ କହୁଛି ଯେ ମନସୁନର ଯୋଉ ପ୍ରତ୍ୟାବର୍ତ୍ତନଟା ଏତେ କ୍ଲିନ ପ୍ରତ୍ୟାବର୍ତ୍ତନ ନ ହେଇପାରେ, କାରଣ ଡ୍ରାଇ ଡେ ମିଳୁନି। କିନ୍ତୁ ମୁଁ ତଥାପି ଆଣ୍ଟିସିପେଟ କରୁଛି ଯେ ସମହାଉ ୱିଡ୍ର ହେଇଯିବ। ଆଉ ଯୋଉ ଲାନିନା କଣ୍ଡିସନ ଅଛି ଆମର ପ୍ରଶାନ୍ତ ମହାସାଗରରେ, ଭାରତ ମହାସାଗରରେ ନେଗେଟିଭ ଆଇଓଡି ଅଛି, ଇଣ୍ଡୋନେସିଆ ପାଖରେ ଯୋଉ ପାଣିଟା ବହୁତ ଗରମ ହେଇକି ଅଛି, ଆଉ ଜଳବାୟୁର ପରିବର୍ତ୍ତନ, ଏଇ ତିନିଟା ଯୋଉ କମ୍ବିନେସନ ଅଛି, ତା ସହିତ ଆଉ ଗୋଟେ କମ୍ବିନେସନ ଆଡ ହେଇଯିବ 16, 17, ତାକୁ ଆମେ କହୁଛୁ ଏନଜେଓ। ଏଇ ତିନି ଚାରିଟା ଯେତେବେଳେ କମ୍ବିନେସନ ଆମେ ଆଡ ହେଇଯିବ, ସେଇଥିପାଇଁ ଆମେ ଆଣ୍ଟିସିପେଟ କରୁଛୁ ଯେ 17ରୁ ଯୋଉ 23 ସିଷ୍ଟମଟା ରହିବ, ତାର ଟିକେ ଘନୀଭୂତ ହବାର ପ୍ରକ୍ରିୟା ରହିପାରେ। ଆଉ ସେ ସାଉଥ ଆଣ୍ଡାମାନ ସିରୁ ଓଡିଶା ଇଣ୍ଡିଆ କୋଷ୍ଟକୁ ଆସିବା ପାଇଁ ଟାଇମ ନବ। ତେଣୁ ଲାଗୁଛି ସେଇଟା ଗୋଟେ ମେଜର ସିଷ୍ଟମ ମଧ୍ୟ ହବାର ସମ୍ଭାବନା ଅଛି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଯାହା ସେ ସୂଚନା ଦେଉଥିଲେ ଅକ୍ଟୋବର 14 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ 17ରୁ 23 ତାରିଖ ମଧ୍ୟରେ ରାଜ୍ୟରେ ଭଲ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି।